ତାପରେ ଏତେ ବି କିଛି ସେମିତି ଇଏ ନୁହେଁ, ବାସ୍ ଘରେ ପୂଜା ହେବ, ଆପଣମାନେ ସବୁ ଦେଖିବେ। ପୟାଶ୍ରାଦ୍ଧ ଡକା ହେବ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ତାଙ୍କୁ ଶ୍ରାଦ୍ଧ ଦିଆଯିବ। ତ ଚାଲନ୍ତୁ ମୋର
ବୁଝୁଛ ବୁଝୁଛ।
ସେ ଗୋଟେ ଗୀତ ଗାନ, ଭଲସେ ଗା।
ସେଇ ନିଶା ନିଶା ଗାଉଛୁ, ଆଉ ଭଲ ଲାଗୁଥିଲା ନା।
ଜୋରେ ଗା।
ଏଇ ମୋବାଇଲ ଦେଖା, ଏଇଟା ହଳଦିଆ କଲର।
ଗରମ ଗରମ।
ଏଇଟା ହଳଦିଆ ଦେଖାଯାଉଛି କଲରଟା।
ଆରେ ନା ନା ନା, ହାତ ଲଗାନା।
ସବୁଜିଆ କଲରଟା ହଳଦିଆ ଦେଖାଉ, ଦେଖିଲ?
ଲାଇଟ୍ କର, ଲାଇଟ୍।
ହେବା ଗୀତ ବାଜୁଛି। ଏଇ ଫୁଲଟା ତା ଚାରି ଏଇ ଗୁଡ଼ାକର ମହମବତୀ।
ଏତେ କିଛି ରଙ୍ଗ ନାହିଁ ତ ଯେତିକି ରଙ୍ଗ ଅଛି ମୁଁ ସେତିକିରେ କରିଦେଉଛି। ବାପା କହିଲେ କି ଓମ୍ ଗୋଟେ କରିଦେ। ତ ଏପଟେ ଟିକେ ହାପି ଦିୱାଲି ଲେଖିଦେବି, ତାପରେ ଟିକେ ଦୀପ ଜଳେଇଦେଲେ ଦେଖିବା କେମିତି ଦେଖାଯିବ। ଆଉ ତ ଘରେ ଏବେ ଲାଇଟ୍ ଦିଆ ସରିଛି। ଦେଖନ୍ତୁ ଆମ ଘର। ତାପରେ ଏଠି ହଁ ଦଉଛି ଦଉଛି ଦଉଛି। ତାପରେ ଚଉଁରା ସଜା ସରିଯାଇଛି। ସେଇଟା ନିଆଳି ଛେନାଟା। ଏ ହେଉଛି ଆମ ସାହି, ପୁରା ଅଲଗା ପ୍ରକାର ହେଇଛି ସଜା।
ଆଖି ଜଳୁଛି ସମସ୍ତଙ୍କର ଆମର। ଏଇଟା ପୁରାଟା
ଦେଖିଲେ।
ଆମର ସମସ୍ତେ ଏଠି ଦୀପାବଳି ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। କେତେ ତ ବାଣ ଫୁଟା ହେଲା ଦେଖିଥିବେ। ଖାଲି ଅଛି ଏଇ ବାଣଟା ବାକି ଅଛି। ଶିବୁନୁ ପୁରା ଖୁସି। ସେଠି ଗୋଟେ ଫୁଟୁଛି, କିନ୍ତୁ ଆମ ମୋବାଇଲ ନେବା ଆଗରୁ ସେ ଫୁଟା ଛଡ଼ିଗଲା।
ଛଡ଼ିଗଲା।
ସେଥିପାଇଁ କ'ଣ କ'ଣ କରିଛ?
ଆଜି କ'ଣ ଭୋଗ ରାଗ ହବ, ଶ୍ରାଦ୍ଧ ଦିଆଯିବ ଆଉ।
ସେଗୁଡ଼ା କ'ଣ?
ଏଗୁଡ଼ା ହଉଛି ଫୁଲ ଆଉ।
କି ଫୁଲ?
କଇଁ ଫୁଲ, ଖାରି, କାଦମଲ୍ଲି।
ଟିକେ ଇଆଡ଼େ ଅନାଉନୁ।
କାଦମଲ୍ଲି, ଦେବାଳୁଙ୍ଗା।
ପୂଜା କେତେବେଳେ ଆରମ୍ଭ ହବ?
ପୂଜା ଏବେ ଆରମ୍ଭ ହବ ଆଉ। ଏଇ ଏଇଟା ନେଇ ତ ବା କିଣିଥିଲା।
ଏଠି ରୋଷେଇ ଚାଲିଛି ଆମର, ଡାଲି, ଆଳୁ ଭର୍ତ୍ତା। ଭାଇରୁ ଭାଇ ବିଶ୍ୱାସ ହୁଅନୁ ନା।
ଏଟା ହଉଛି ନଡ଼ିଆ ୱିଥ୍ କୁମ୍ପି ବାଣ।
ଦାଦା, ଦାଦା, କଣ କରୁଛ? ସିଏ ଅନେଇବେ ଖାଲି।
ଆଜି ପୟା ଶ୍ରାଦ୍ଧ ଦିଆହବ, ସେଥିପାଇଁ ସମସ୍ତେ ପୁରା ଲାଗି ପଡୁଛନ୍ତି। ବଡ଼ ବାପା ଏଠି ଭୋଗ କରୁଛନ୍ତି ଆଉ ଛୁଆ ବାପା ଏଠି ସେଉ କାଟୁଛନ୍ତି। ଛୁଆ ବାପା ପଚାରିଲେ କ'ଣ କରୁଛୁ, ସମସ୍ତେ ଯଦି ଦେଖିବେ ଛାଡ଼ ନ ନେଇ ଏମିତି ରଖନା। ବାପା ଖଇ ବାଛିବାରେ ବ୍ୟସ୍ତ।
ଦେଖନ୍ତୁ, ଏଇଠୁ ଆମର ସବୁ ଆମ ଘର ସବୁ ଆରମ୍ଭ ହେଲା। ଏଇଟା ହଉଛି ଆମର ପ୍ରଥମ ଘର, ମୋ ଛୁଆ ବାପାଙ୍କ ଘର। ଆଉ ସେଠି ସବୁ ଲାଇଟ୍ ଫାଇଟ୍ ସବୁ ଚାଲିଛି, ଆସୁନ ରେ। ଆଉ ଏଇଟା ହେଲା ମୋ କୁନିମାଙ୍କ ଘର, ସବୁ ଆମ ଘର, ମୋ ଦାଦାଙ୍କ ଘର ଏଇଟା। ସବୁ ଆଜି ଆଲୋକରେ ସୁନ୍ଦରମୟ ଆମ ଗାଁ, ଆମ ସାହି, ଆମ ଘର। ଆଉ ଆମର ମୋ ଦାଦାଙ୍କର ଆଉ ଗୋଟେ ଘର, ତାଙ୍କର ଡାଇରେକ୍ଟ କନେକ୍ସନ, ତାଙ୍କର ଲିଚୁ ଲଗେଇବା କିଛି ଆବଶ୍ୟକ ନାହିଁ। ଆଉ ଏଇଟା ହେଲା ଆୱାର ହାଉସ୍। ଏଇଠି ଦେଖନ୍ତୁ ଗୋଟେ ଛୁଆ, ଡରୁନୁ ଡରୁନୁ ବେ, ଡରୁନୁ ଏ ଡରୁନୁ। ତାପରେ ଇଏ ହେଲା ଆମ ଚଉରାଟା। ଏଠି ସବୁ କଟି ଦେଇଛି ହାପି ଦିୱାଲି। କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଏଠି ମୋ ବୋଉ।
ଏଠି ଆମର ସବୁ ଭୋଗ ପାଇଁ ପ୍ରିପାରେସନ୍ ସରିଲାଣି। ପୂଜା ପାଇଁ ଏଠି ଯେହେତୁ ବେଶିକା ଖାଇବା ଦେଖା ହେଲା, ମୁଁ କହିଥିଲି ଭୋଗ ପାଇଁ। ଏଠି ଆମର ପୂଜା ପାଇଁ ପୟା ଶ୍ରାଦ୍ଧ ପାଇଁ ଚାଲିଛି ସବୁ ପ୍ରିପାରେସନ୍, ସଜବାଜ। ବଡ଼ ବାପା ହେଉଛନ୍ତି ଆଜିକାର ବ୍ରାହ୍ମଣ, ଆଉ ମୋ ଛୁଆ ବାପା ହେଉଛନ୍ତି ଖାଲି ମୋତେ ହଇରାଣ କରିବାରେ ବ୍ୟସ୍ତ। ମୋ ବାପା ଖଇ ଖୁଣ୍ଟିଆରେ ବ୍ୟସ୍ତ, ତାଙ୍କ ସହିତ 2 ଜଣ ତାଙ୍କର ଅଛନ୍ତି ପାର୍ଟନର, ହେଲ୍ପର 2 ଜଣ ଅଛନ୍ତି। ହେଲ୍ପର ମାନେ ଟିକେ ଉପରକୁ ଅନେଇଲ, ଆର ହେଲ୍ପରଟାକୁ ଟିକେ ମୁହଁ ଦରକାର। ସେ ଆମ ଭାଉଜ ଏଇ ଭାଇ। ଆଉ ସୀମା ଅଲୱେଜ ସବୁବେଳେ ମୋବାଇଲ ଟିପିବାରେ, ଇନଷ୍ଟା। ଆଉ ମୋ ଛୁଆ ମା ଭୋଗ ଖାଇବା ପାଇଁ ବି ଛୁଆ ରେଡି ଅଛନ୍ତି। ଯାହା ଛୋଟ ମୋଟ ଯାହା ଟିକେ ଟିକେ ହେଇଛି ମୁଁ ଦେଖେଇ ଦଉଛି, କାହିଁକି ନା ସେମିତି କିଛି ନାହିଁ ନା, ତ ମୁଁ ଦେଖେଇ ପାରିବି। ଡେରିରେ ହଉ ବରଂ ଆସି ଯାଇଛନ୍ତି। ଆଉ ମଝିଆ ବୋଉ ପଛରେ ଅଛନ୍ତି କୁନିମାଙ୍କ ସହ। ମଝିଆ ବୋଉ ଏତେ ଲେଟ୍ ହବାର କାରଣ, ମଝିଆ ବୋଉ ଲେଟ୍ ହବାର କାରଣ?
କାରଣ ଯେ ଭାତ ତରକାରୀ ରାନ୍ଧିକି ଆଇନି ତ ବାପା ତାର କହୁଛି ହ୍ୟାଲୋ।
ଛୁଆ ବାପା ପୁରା ଏନ୍ଜୟ କରୁଛନ୍ତି ଆଜି, ପୁରା ଟ୍ରଚ ସହିତ ସିଏ ସାବାସ। ଏବେ ପିଣ୍ଡ ଦିଆଯିବ।
କାଇଁ ମିଛ କହୁଛୁ? ଭାଇ ଦେଖୁଛୁ। ନା ନା, ହଁ କର।
ବଡ଼ ବାପା
କଞ୍ଚିର ବନେଇଦେବା କଥା ହଉଛି କପା ଦେଇକି
ବଡ଼ ବାପା କଲେ।
କଞ୍ଚିର ବନେଇବା କଥା ହଉଛି।
ଯାଉନୁ, ଖାଡ଼ି ଧରିବୁ।
ଧରି ଯାଉଛି। ଯାଉଛି, ଏଇଟା ଖାଲି ଇଏ କରିଦିଅ। ଏଇଟା ଇଏ କରିଦିଅ, ନଗେଇ ଦେ, ଏଇଟା ନଗେଇ ଦେ।
ଏବେ କଣ ଠୁଙ୍ଗା?
ଖାଇବ ଆସ।
ପୁରା ବରାବର।
ଯାହାର ଦେଖେଇ ଦେ, ଠୁଙ୍ଗି ଦେଖେଇ ଦିଅ।
ମୋର ଥିଲା।
ଏଇ ଅଧିକା ଦେଇକି ନେଇଯାଉଛୁ ନା ଏବେ? ଏଇ ଠୁଙ୍ଗି ଆଣ।
ଏ ଦିଅ, ଟୁଙ୍କି ଦେବେ।
ଆଉ କଣ?